ନମସ୍କାର, ମୁଁ ସୁଭାଷ ଦୋରା, ରିପୋର୍ଟର ଟୁଡେର ଆଜିର ପ୍ରଥମ ଅଧ୍ୟାୟରେ ଆଜି ଆମର ଅତିଥି ଅଛନ୍ତି ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ପଣ୍ଡା। ତେବେ ଆମେ ଏଥିପାଇଁ କହୁଛୁ ଯେ ବରଗଡ଼ଟା ଓଡ଼ିଶାର ଭାତ ହାଣ୍ଡି ହେଉଛି ବରଗଡ଼। ତ ବରଗଡ଼ରେ ଚାଷୀମାନଙ୍କର ମୁଖ୍ୟ ହେଉଛି ଧାନ ଫସଲ। ତେବେ ବିଭିନ୍ନ ସମୟରେ ଧାନ ଫସଲ ବି ନଷ୍ଟ ହୁଏ। ତ ଏଥିଲାଗି ଚାଷୀମାନେ ବିଭିନ୍ନ ଇନ୍ସୁରାନ୍ସ ବୀମା କରନ୍ତି। ତେବେ ଏହି ଇନ୍ସୁରାନ୍ସ ବୀମା ସେମାନେ ଚାଷୀର ଯେତେବେଳେ କ୍ଷୟକ୍ଷତି ହୁଏ, ସେଇ ବୀମା ପାଇବା ଆଶାରେ ବିଭିନ୍ନ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ଏହି ବୀମାରେ ଅଂଶଗ୍ରହଣ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ବୀମା କମ୍ପାନୀ ଚାଷୀଙ୍କୁ ଠକି ଠକି ଚାଲିଛି ଏବଂ ତାକୁ ପଇସା ଦେବା ବାବଦରେ ପ୍ରତାରଣା ଦେବାକୁ ଆରମ୍ଭ କରୁଛି। ତେବେ ଏ ନେଇ ଏ ବାବଦରେ ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ପଣ୍ଡା ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଏବଂ 2020 ମସିହାରେ ଏକ କେସ୍ ଦାୟର କରିଥିଲେ, ଯୋଉଟା ଆଜି ତାଙ୍କ ରାୟ ପ୍ରକାଶ ପାଇଛି ଏବଂ ସମସ୍ତ ଚାଷୀଙ୍କ ମୁହଁରେ ହସ ଫୁଟିଛି। ତେବେ ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ ବୀମା ଟଙ୍କା। ତେବେ ଏଇ ନେଇ ଆମେ ସିଧାସଳଖ ଆଲୋଚନା କରିବା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ପଣ୍ଡା। ସାର୍, ସ୍ୱାଗତ କରୁଛି ଆମ ରିପୋର୍ଟର ଷ୍ଟୁଡିଓ ପରିବାରକୁ। ତ କଣ କହିବେ, ଆପଣ ଗୋଟେ ରାୟ ପ୍ରକାଶ କରିଥିଲେ, ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ତ ଚାଷୀଙ୍କୁ ଯୋଉ ଆଗ୍ରୋ କମ୍ପାନୀ HDFC agro ଯୋଉ ଚାଷୀଙ୍କୁ ପ୍ରତାରଣା କରୁଛି, ଚାଷୀଙ୍କ ବୀମା ରାଶି ଠକି ଚାଲିଛି, ଏ ନେଇ ଆପଣ ଗୋଟେ 2021 ମସିହାରେ ଗୋଟେ କେସ୍ ଖାଉଟି ଅଦାଲତର ଦ୍ୱାରସ୍ଥ ହେଇଥିଲେ। ତ କଣ ପୁରା କଣ ହେଇଛି ଇଏର?
ଦେଖୁନ୍, କଥା ହେଲା ଯେ ଚାଷୀମାନଙ୍କର ଲାଗି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ସୃଷ୍ଟି ହେଇଛେ। ଏଇଟା କେନ୍ଦ୍ର ସରକାରଙ୍କ ଇଏରେ ଆରମ୍ଭ ହେଇଥିଲା। ତ ଏଥିରେ କାଣା ହେବା କି ଚାଷୀମାନେ ପ୍ରତ୍ୟେକ ବର୍ଷ ନିଜର ଯେନ୍ ଚାଷ କରସନ୍, ସେ ଚାଷ ଯେନ୍ ଲୁକସାନ ହେସି, ସେ ଲୁକସାନର ଭରଣ ପାଇବାର ଲାଗି ସେ ବୀମା କରସନ୍, ଚାଷ ବୀମା କରସନ୍। ତ ବିଭିନ୍ନ ବର୍ଷ ବିଭିନ୍ନ କମ୍ପାନୀ ମାନେ ସେଥି ଇଏଟା ନେସନ୍, ବୀମା ମାନେ ଇଏଟା ଲାଇସେନ୍ସଟା ନେସନ୍ ସରକାରରୁ ପରମିସନ ନେଇକିରି। ତ ଆକର୍ଡିଂଲି ମାନେ ଇ 2021 ଖରିଫ ଋତୁର ଲାଗି ଆମର HDFC Ergo insurance company ସେ ଏଇଟା ନେଇଥିଲା। ଆଉ ଆକର୍ଡିଂଲି ସବୁ ଚାଷୀମାନେ, ବରଗଡ଼ ଜିଲ୍ଲାର ପ୍ରାୟ ବହୁତ ଚାଷୀ ତାଙ୍କର ନିଜର ଧାନ ଚାଷକେ ସେମାନେ ବୀମାଭୁକ୍ତ କରିଥିଲେ। ବୀମାଭୁକ୍ତ କଲା ବେଲେ ସେମାନେ ସେମାନଙ୍କର ଯେତ୍କି ଚାଷ କରୁଛନ୍, ଯେ ଯେତେ ଏକର ଚାଷ କଲା, ଏକର ପ୍ରତି ହିସାବେ ସେମାନଙ୍କର ମାନେ ପ୍ରିମିୟମଟା ସେମାନେ ଦିଆହେସି। ପ୍ରିମିୟମର ତାର ସ୍ଲାବଟା ହେଲା କେନ୍ଦ୍ର ସରକାର ଦେବା 5%, ରାଜ୍ୟ ସରକାର ଦେବା 3% ଆଉ 2% ଦେବେ ଚାଷୀମାନେ। ତ ଏମିତିକି 10%ର ସେମାନେ ପ୍ରିମିୟମ ଭରସନ୍। ମାନେ ଟୋଟାଲ ଆମର ଯେତ୍କି ଇନ୍ସୁର୍ଡ ଆମାଉଣ୍ଟ ହେବା ଟୋଟାଲ ଇଏଥିରେ, ତାର 10% ସେମାନେ ପ୍ରିମିୟମ ହିସାବେ ଦିଆହେସି। ତ ଆକର୍ଡିଂଲି ସବୁ ଚାଷୀ ସେମାନେ ତାଙ୍କର ଯେନ୍ ମାନେ ଯେନ୍ ଯେନ୍ ଚାଷୀ ତାମାନେ ଇନ୍ସୁରାନ୍ସ କରିଥିଲେ, ତ ସେମାନେ ଗୋଟେ ଆଶା କରିକି କରସନ୍ ଯେ ଆମର କାଲିକା ଯଦି ଧାନ ଚାଷ ଲୁକସାନ ହେଇଯାଉଛେ, କେନ୍ସି ଦୈବୀ ଦୁର୍ବିପାକ ହଉ କିମ୍ବା କେନ୍ସି ସ୍ୱଳ୍ପ ବର୍ଷା ଯୋଗୁଁ ହଉ, ତ ସେଥିରେ କାଣା ହେବ କି ଯେନ୍ ନଷ୍ଟଟା ତାଙ୍କର ହେବା, ସେ ନଷ୍ଟ କ୍ଷତିପୂରଣଟା ଇନ୍ସୁରାନ୍ସ କମ୍ପାନୀ ଆଡ଼ୁ ସେମାନେ ପାଇବେ। ଇ ଆଶା ନେଇକିରି ସବୁ ଚାଷୀ ସେମାନେ ତାଙ୍କର ବୀମାଭୁକ୍ତ କରାସନ୍। ତ ସେନ୍ତା କରିଥିଲେ 2021 ଖରିଫ ବେଲେ। ଏଇଟା ହଉଛେ ପ୍ରତ୍ୟେକ ଯେନ୍ଟା ହେଲା ପରେ ତାପରେ କାଣା ଆସି କି ଯେତେବେଲେ ପ୍ରକ୍ୟୁରମେଣ୍ଟ ଟାଇମ୍ ଆସି, ଯେତେବେଲେ ଧାନ ମାନେ ଦାଇବାର ଟାଇମ୍ ଆସି, ସେତେବେଳେ ଦେଖାଯିବା ଯଦି ଧାନ ଲୁକସାନ ହେଇଛେ କାଏଁ, କେନ୍ସି ଦୈବୀ ଦୁର୍ବିପାକ ଦ୍ୱାରା ଲୁକସାନ ହେଇଛେ କାଏଁ। ଯଦି ଲୁକସାନ ହେଇଥିବା ବେଲେ ସେ ସେତ୍କି ବେଲେ କାଣା ହେବା କି ସରକାରୀ ସ୍ତର, ସରକାରୀ କଳ ଆଉ ବୀମା କମ୍ପାନୀ ଦୁଇଙ୍କର ମିଳିତ ଇଏରେ ସେମାନେ ଫିଲ୍ଡ ଭେରିଫିକେସନ କରସନ୍। ଫିଲ୍ଡ ଭେରିଫିକେସନ କରବେ, ଆକଳନ କରବେ ଯେ ଆକ୍ଚୁଆଲି ଅମକା ଅମକା ପଞ୍ଚାୟତରେ କେତେ କେତେ ଲସ୍ ହେଇଛେ, ହେଇଛେ କି ନି, ଯଦି ହେଇଛେ କେତେ ହେଇଛେ, ଇ ଟାଇପ୍ର। ତ ଇଟା ଯେନ୍ ଆକଳନଟା ଯେନ୍ ହେସି, ତାର ବି ଗୋଟେ ପ୍ରୋସିଜିଓର ଅଛି। ଗୋଟେ ହଉଛି TY ଆଉ ଗୋଟେ AY। TY ମାନେ କାଣା? TY ମାନେ ଥ୍ରେସୋଲ୍ଡ ଇଲ୍ଡ, ମାନେ ପ୍ରତ୍ୟେକ ବର୍ଷର ଗୋଟେ ଗୋଟେ ତାର ମାନେ ଏଟା ରଖା ହେଇଛେ, ଗୋଟେ ଅନୁପାତ ରଖା ହେଇଥିସି। ଯେନ୍ତା TYଟା ହଉଛେ ଥ୍ରେସୋଲ୍ଡ ଇଲ୍ଡ, ମାନେ ବିଗତ 5 ବର୍ଷକେ ନେଇକିରି ହାଇଏଷ୍ଟ ଯେନ୍ଟା ପ୍ରୋକ୍ୟୁରମେଣ୍ଟ ହେଇଥିବା, ସେ 5 ବର୍ଷ ଭିତରୁ 3 ବର୍ଷର ବାଛିକିରି ସେଟାକେ TYରେ ବାହାର କରାହେସି। ତ ଆକର୍ଡିଂଲି ମାନେ 2021 ଖରିଫରେ ତା TYଟା ବାହାରିଥିଲା 1818 କେଜି, 1818 କେଜି ତା TYଟା ବାହାରିଥିଲା। ଆଉ AYଟା ଯେନ୍ଟା କି ଆକ୍ଚୁଆଲ ଇଲ୍ଡ, ମାନେ ଫସଲ କେତେ ବାହାରିଲା, ମାନେ ଯେନ୍ ଯେତ୍କିଟା ଧରା ଆସି 1818 କେଜି ପାର ହେକ୍ଟର ବାହାରବାର କଥା, କିନ୍ତୁ ସେ ଜାଗାରେ 1818 ବାହାରିଛି କି ନାହିଁ, ଯଦି ତାରନୁ କମ୍ ବାହାରିଛି, ତ ସେଟା ସେ ବାକି ଯେ ରେଷ୍ଟଟା ହେଲା ତାର କ୍ଷତି।
ସେଟା କ୍ଷତିରେ ଗଣା କରାଯାଏ। ତ ସେ ଯେନ୍ କ୍ଷତିପୂରଣ, ଯେନ୍ ଯେତ୍କି କ୍ଷତି ହେବା, ସେ କ୍ଷତିପୂରଣ ଅନୁସାରେ ସେ ଇନ୍ସୁରାନ୍ସ କମ୍ପାନୀ ତାଙ୍କୁ ସେ କ୍ଷତିପୂରଣଟା କରବା। ଏଇଟା ହଉଛି ତାର ନିୟମ ହେ। ତ ସେ ହିସାବେ 2021 ଖରିଫ ଋତୁରେ ପ୍ରାୟ ପଞ୍ଚାୟତର ଲୋକ ପାଇଲେ, କିନ୍ତୁ ଆମର ଚକରକେନ ପଞ୍ଚାୟତର ସମ୍ପୂର୍ଣ୍ଣ ଭାବେ ନିରାଶ କରିଦେଲା ଇନ୍ସୁରାନ୍ସ କମ୍ପାନୀ। ଗୁଟେ ଚାଷୀ ବି ନାଇଁ ଦେଲା, ପୁରା କାଟିଦେଲା ଟୋଟାଲି।
ଯେତେବେଳେ ଚାଷୀ ନିରାଶ ହେଲେ, ତ ଆପଣ ଆଇନଗତ ଆଇନ ଉପରେ ଆଶ୍ରୟ ନେଲେ। ତ କଣ ଏମିତି ସମ୍ଭବ ହେଲା ଯେ କି ଚାଷୀଙ୍କ ଆଜି ଗୋଟେ ଖୁସିର ଲହଡି ଚାଲିଛି ଚାଷୀଙ୍କ ମୁହଁରେ? ତ କଣ ଏମିତି ସବୁ ଆପଣଙ୍କର ମାନେ ମାନ୍ୟବର କୋର୍ଟ କଣ ଏମିତି ରାୟ ଦେଲେ ଯେ ଇନ୍ସୁରାନ୍ସ କମ୍ପାନୀ ଚାଷୀଙ୍କୁ କ୍ଲେମ୍ ଦେବା ପାଇଁ ବାଧ୍ୟ ହେଲା?
ଦେଖୁନ୍, ଯେତେବେଲେ ମାନେ ଚାଷୀ ନାଇଁ ପାଇଲେ, ଇନ୍ସୁରାନ୍ସ ନାଇଁ ପାଇଲେ ତାଙ୍କର ପଞ୍ଚାୟତର, ତ ସେମାନେ ନିରାଶ ହେଇକି ଥିଲେ। କିନ୍ତୁ ଯାହା ବି ହଉ ସାହସ କରିକି 25ଟା ଚାଷୀ ମୋର୍ ପାଖକେ ଆସିଲେ, ମୋର୍ କାନୁ ଖବର ପାଇକି ମୋ ପାଖକେ ଆସିଲେ। ମୋର୍ ପାଖକେ ଆସିଲେ ଆର୍ ମତେ କହିଲେ, ଆଜ୍ଞା, ଏନ୍ତା ଏନ୍ତା କଥା, ଆଉ ଆମକୁ ଆମେ ଆମର ପଞ୍ଚାୟତର କାହାକୁ ଇନ୍ସୁରାନ୍ସ ପଇସା ନାଇଁ ଦେଲା, ଆଉ ଇଟା କାଣା କର୍ମା, କିଛି ତାର ନିୟମ କାନୁନ ଅଛେ କେଁ, ଆପଣ ଟିକେ କରିପାରିବେ କେଁ ବୋଇଲେ। ମୁଇଁ ତାଙ୍କୁ କହିଲି, ଠିକ ଅଛି, ମତେ କାଗଜ ପତ୍ର ଦିଅ, ମୁଇଁ ସବୁ ବାହାର କରିକି ଦେଖସି, ଥରୋଲି ଭେରିଫାଏ କରିକି। After going through all papers, ମୁଇଁ ତାଙ୍କୁ ଏସିଓର କଲି ଯେ we will fight the case and we will win the case. This was my version. ମୁଇଁ ତାଙ୍କୁ କହିଲି ଯେ ଆମେ ଲଢ଼ମା, ଅନ୍ୟାୟର ବିରୋଧରେ ଲଢ଼ମା, ଏଇଟା ଘୋର ଅନ୍ୟାୟ କରିଛେ ଇନ୍ସୁରାନ୍ସ କମ୍ପାନୀ ବାଲା, ଆଉ ତାର ବିରୋଧରେ ସ୍ୱର ଉଠାମା, ମୁଇଁ ଫାଇଟ୍ କରମି, ତାର ଲିଗାଲ ଫାଇଟ୍ କରମି ବୋଇଲି ତାଙ୍କୁ ଏସୁରାନ୍ସ ଦେଲି। ଏସୁରାନ୍ସ ଦେଲି ବେଲେ ସେମାନେ ଟିକେ ବହୁତ ଖୁସ ହେଲେ, ତାଙ୍କର ଭିତରେ ଉତ୍ସାହ ଜମଲା। ତାପରେ ସେମାନେ ଡକୁମେଣ୍ଟ ଆଣିଲେ, ଡକୁମେଣ୍ଟ ଦେଇକିରି ମୁଇଁ ଫାଇଲ୍ କଲି। ଫାଇଲ୍ କଲା ପରେ ଇନ୍ସୁରାନ୍ସ କମ୍ପାନୀ ଆଡ଼ୁ ଯେନ୍ ଓକିଲ ହାଜର ହେଲେ, ଇନ୍ସୁରାନ୍ସ କମ୍ପାନୀ ଆଡ଼ୁ ତାଙ୍କର ଗୋଟେ ଖାଲି ପ୍ଲି ରହିଲା ଯେ ଯେହେତୁ ଏୱାଇଟା ଟିୱାଇ ନୁ ଅତକା ହେ, ମାନେ ଆକ୍ଚୁଆଲ ଇଲ୍ଡଟା ଥ୍ରେଶୋଲ୍ଡ ନୁ ଅତକା ହେ ସେ ପଞ୍ଚାୟତର, ସେଥିର୍ଲାଗି ସେମାନେ ପାଇବାର ହକଦାର ନୁହେଁ ଆନବ ହେଲା। ଏଇଟା ହଉଛେ ତାର ଗୋଟେ ହିଁ ପ୍ଲି ଥିଲା। ତ ସେଟାକେ କାଟବାର ଲାଗି ମୁଇଁ କାଁ କଲି, ଆଗରୁ ମୁଇଁ ଆରଟିଆଇ ରେ ମାଗି ଦେଇଥିଲି ଗଭର୍ଣ୍ଣମେଣ୍ଟରୁ, ଆରଟିଆଇ ରେ ମାଗିଥିଲି। ଆଉ ଗଭର୍ଣ୍ଣମେଣ୍ଟର ଯାହା ଯାହା ପ୍ରୋସିଡିଂ ହେଇଥିଲା ଇନ୍ସୁରାନ୍ସ କମ୍ପାନୀ ସାଙ୍ଗେ, ସେ ପ୍ରତ୍ୟେକ ମାନେ ପ୍ରୋସିଡିଂର ମୁଇଁ କପି ଆଣିଥିଲି। ଆଉ ପ୍ରୋସିଡିଂ ସବୁ ଦେଖିଲା ପରେ I became satisfied ଯେ ମୁଇଁ 100% ସିଓର ହେଲି ଯେ it will be go against the insurance company. ତାରୁ ସେଥିରେ ଯେନ୍ଟା ଆରଟିଆଇ ଯେନ୍ଟା ହେଇଛେ, ଗଭର୍ଣ୍ଣମେଣ୍ଟ ତାହାକେ ଆକଳନ ଯେନ୍ଟା ହେଇଥିଲା, ସରକାରୀ ଆକଳନ ଅନୁସାରେ 1818 ହଉଛେ ଟିୱାଇ ଆଉ ଏୱାଇ ହଉଛେ 555, ମାନେ 1818 କେଜି ଆର୍ 555 କେଜି, ମାନେ କେତେ ଲେସ୍ ହେଲା ତାର ମାନେ ଏଥିରୁ ହିସାବ କରୁନ୍, ମୋର ଦେନ୍ 50% ଲେସ୍ ହେଲା। ତ ଏଇ ଜାଗାରେ ଚାଷୀର ହକଦାର ହକ୍ ଆସୁଛେ, ରାଇଟ୍ ଆଉଛେ ଯେ ସେ ଇନ୍ସୁରାନ୍ସ ପାଇବା। ତ ଗଭର୍ଣ୍ଣମେଣ୍ଟ ଆକର୍ଡିଂ ଯେନ୍ କାଲକୁଲେସନଟା କରିଥିଲା, ସେ ତାର ମୁଇଁ ଆରଟିଆଇ ରେ କପିଟା ମାଗିଥିଲି, ସେ ଆରଟିଆଇ କପିକେ ମୁଇଁ ଫାଇଲ କରିଥିଲି। ତାରପରେ ଇନ୍ସୁରାନ୍ସ କମ୍ପାନୀ ଯେନ୍ କହୁଥିଲା ଯେ ଟିୱାଇଟା ଏୱାଇଟା ଟିୱାଇ ନୁ ଅତକା ହେ, ସେ ଖାଲି ତାର ଯେନ୍ ଭର୍ସନଟା ଯେନ୍ ଫାଇଲ କରିଥିଲା, ରିଟର୍ନ ଭର୍ସନଟା ଯେନ୍ ଦେଇଥିଲା, ସେଥିରେ ଖାଲି ଲେଖିଥିଲା। ତାର ବାହାରେ ସେ କେନ୍ସି ପ୍ରକାର ଡକୁମେଣ୍ଟ ଦେଇକି ପ୍ରମାଣିତ ନାଇଁ କରିପାରିଲା। ଯେହେତୁ ମୁଇଁ ଡକୁମେଣ୍ଟ ଦେଇଥିଲି ଯେ ଗଭର୍ଣ୍ଣମେଣ୍ଟରୁ ମାଗିକିରି ଯେନ୍ ଡକୁମେଣ୍ଟ ଦେଇଥିଲି, ତାରପରେ ଯେନ୍ ପ୍ରୋସିଡିଂ ମାନେ ହେଇଥିଲା, ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ କମ୍ପାନୀ ବିରୁଦ୍ଧରେ ଯେନ୍ ପ୍ରୋସିଡିଂ ହେଇଥିଲା, ପ୍ରତ୍ୟେକ ପ୍ରୋସିଡିଂରେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିକି ତାକେ ଡାଇରେକ୍ସନ ଦେଇଛି ଯେ ଆକ୍ଚୁଆଲି ମାନେ ତାର ଇଏ ପରସେଣ୍ଟେଜ ଲସ୍ଟା ଏତ୍କି ହେ, ଆଉ you are bound to pay the insurance to the farmers. ଇଟା ବୋଲି ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ବି ଦେଇଛେ। In spite of that direction, insurance company ସେଟାକେ ବିଲକୁଲ ଗ୍ରହଣ ବି ନାଇଁ କରିକି ନାଇଁ ଦେଇ ପଇସା।
ତ HDFC company ଖାଉଟି ଅଦାଲତର ରାୟକୁ ସମ୍ମାନ ଦେଇ ସେ ତାର ଚାଷୀଙ୍କୁ ପ୍ରାପ୍ୟ ଦେବ ବୋଲି ଆପଣ ଭାବୁଛନ୍ତି?
100% ଦେବା ଆଜ୍ଞା, ବିଲକୁଲ ଦେବା। କାଣା ବେଲେ ଏଇଟା ଗୋଟେ କେସ୍ ନୁହେଁ, ମୁଇଁ ଆଗରୁ ବହୁତ କେସ୍ ମାନେ ମୁଁ କରି ଯାଇଛେ, ଖାଉଟି ମାନଙ୍କୁ ବହୁତ ପ୍ରକାର ମୁଇଁ ଏଇଟା ଦେଇ ଯାଇଛେ ରିଲିଫ। ଅନ୍ୟ ଅନ୍ୟ କେସ୍ରେ, ଅନ୍ୟ ଅନ୍ୟ ନେଚରର କେସ୍ ମାନକେ ମୁଇଁ ବହୁତ ପ୍ରକାର ଖାଉଟି ମାନଙ୍କୁ ମୁଇଁ ଆଜ ତକ ରିଲିଫ ଦେଇ ଯାଇଛେ। ଆଉ ମୁଇଁ ପ୍ରମାଣ କରି ଦଉଛେ, ମୋର ପାଖେ ପ୍ରମାଣ ବି ଅଛି ଯେ ଖାଉଟି ବେନିଫିଟେଡ ହେଇଛନ୍ ଆଉ ବାଧ୍ୟ ହେଇଛନ୍ ସେମାନେ ଦେବାର୍ ଲାଗି ପଇସା। କାରଣ ହଉଛେ ଯଦି ମାନେ ଯେନ୍ ଖାଉଟି ଅଦାଲତ ଗୋଟେ କାଣା ହେ, ଏଇଟା ଖାଲି ଛୋଟ ମୋଟ ଜିନିଷ ନୁହେଁ, it is quasi judicial. Quasi judicial ମାନେ ତାର ଜୁଡିସିଆଲ ପାୱାର ବି ଅଛେ। ଇଏ ଚାହିଁଲେ ତାକେ ଆରେଷ୍ଟ କରିକିରି, ୱାରେଣ୍ଟ କରିକି ଆରେଷ୍ଟ କରିକି ଭରି ବି ଜେଲ ବି ଶୁନେଇ ଦେଇ ପାରବା।
ତ ଖାଉଟି ଅଦାଲତ ଆପଣ ଗୋଟେ ମାସ ଟାଇମ ଦେଇଛନ୍ତି, ଗୋଟେ ମାସ ମଧ୍ୟରେ ସମସ୍ତଙ୍କ ପ୍ରାପ୍ୟ ପାଇବେ। ତ ଆପଣ ଭାବୁଛନ୍ତି ଏ ସବୁ ପ୍ରାପ୍ୟ ପାଇବେ ମାସ ଭିତରେ?
ମତେ ତ ଆମେ ତ ଆଶା କର୍ମା। କାରଣ ହେଲା ଯେ ମାସେ ଭିତରେ ଯଦି ସେ ନାଇଁ ଦଉଛି, ଲସ୍ଟା ଇନ୍ସୁରାନ୍ସ କମ୍ପାନୀର ହେବା।
ଖାଉଟି ବାଲଙ୍କର ଲସ୍ କିଛି ନା ହୁଏ, ଚାଷୀମାନଙ୍କର ଲସ୍ ନାଇଁ, ରାଦର ଚାଷୀମାନେ ଉପକୃତ ହେବେ। କାରଣ ହେଲା ମାସେ ଭିତରେ ଯଦି ସେ ନାଇଁ ଦଉଛେ, ଟୋଟାଲ ଆମାଉଣ୍ଟ ଉପରେ ତାହାକେ 12% ସୁଧ ଦେବାକେ ପଡ଼ବା, ସେଟା ଡାଇରେକ୍ସନ ହେଇଛି। ତ ସେ ଯେତେ ଲେଟ୍ କରବା, ଯେତେ ଲେଟ୍, ଇଟା ନୁହେଁ ଯେ ତାର ମାନେ ଆଗକେ ଆପିଲ ଜିତିଯିବା କି ପାଇଯିବା, ଏଇଟା ନୁହେଁ। ତାର ଲାଗି ସବୁ ରାସ୍ତା ବନ୍ଦ ହେଇଛେ। ସେ ଆପିଲ ଯାଉ, ମନା ନାଇଁ ନ, କିନ୍ତୁ ଆପିଲରେ ତାର ଆପିଲ କାଟ ଖାଇବା ଏଟାର 100% ମୁଇଁ ଗ୍ୟାରେଣ୍ଟି ଦେଇପାରମି। କାରଣ ହେଲା ତାର ରାସ୍ତା ସବୁ ବନ୍ଦ କରାହେଇଛେ ତଲି କୋର୍ଟରୁ। ତ ସେ ଜାଗାରେ ସେ ଆପିଲ ଗଲେ କାଣା ହେବା କି ପହିଲା ତ ହେଲା ଯେନ୍ ଆମାଉଣ୍ଟଟା ହେଇଛେ ସେ ଟୋଟାଲ ଆମାଉଣ୍ଟର ଅଧା, 50% ସେ ପହିଲା ଗଭର୍ଣ୍ଣମେଣ୍ଟ ଇଏରେ ଆକାଉଣ୍ଟରେ ଜମା କରବା। ଏଇଟା ତାର ମାନେ ନିୟମ ଅଛି, ଆମର ଆକ୍ଟରେ ନିୟମ ଅଛି।
ଯଦି ଜମା ନ କଲା କେତେ ପରସେଣ୍ଟ ସୁଧ?
ଜମା ନାଇଁ କଲେ ଆପିଲ ଆଡମିଟ୍ ନାଇଁ ହୁଏ, ଆପିଲ ନାଇଁ ହୁଏ, ଆଡମିଟ୍ ହୁଏ। ଉପର କୋର୍ଟରେ ଆପିଲ ଆଡମିଟ୍ ନାଇଁ ହୁଏ। ପହିଲା ତା 50% ଜମା କରବା, ସେ ତାର ସାଙ୍ଗେ ସେ ଦାଖଲ କରବା, କୋର୍ଟ ସେଟା ଦେଖବା, ତାପରେ ଆପିଲ ଆଡମିଟ୍ କରବା। ସେଟା ଗୋଟେ କଥା ଗଲା। ଦୁଇ ନମ୍ବର କଥା ହେଲା ସେନୁ ଯେନ୍ ସେ ଆଡଭୋକେଟ, ତାର କମ୍ପାନୀର ଆଡଭୋକେଟ, ତାହାକେ 25ଟା କେସ୍ର ଫିସ୍ ଦେବାକେ ପଡବା, ସେଟା ଗୋଟେ କମ୍ପାନୀର ଲସ୍ ହେଲା। ତିନି ନମ୍ବର କଥା ହେଲା ଯେତେ ଦିନ ତକ ସେ କେସ୍ ଚଲାବା ସେତ୍କି ଦିନ ତକ, ଉପର କୋର୍ଟରୁ ଅର୍ଡର ହେବାର ତକ ସେତ୍କି ଦିନ ତକ ସେ 12% ଇଣ୍ଟରେଷ୍ଟ ଦେବା ଏମାନଙ୍କୁ। ତ ସବୁ ଦୃଷ୍ଟିରୁ ଦେଖିବାରେ ଗଲେ ଲସ୍ ପଡୁଛେ କମ୍ପାନୀ, ପ୍ରଫିଟରେ ରହିବେ ଚାଷୀମାନେ। ତ ମୁଇଁ ହେଥିର୍ଲାଗି ଚାଷୀମାନଙ୍କୁ କହିଛେ, ତୁମେ ଧୈର୍ଯ୍ୟ ଧର, ଚିନ୍ତା ନାଇଁ କର, ଆଜି ନାଇଲେ କାଲି ତୁମେ ଏଇ ପଇସା ସିଓର ପାଇବ। ସେ ମାସେ ଭିତରେ ନାଇଁ ଦଉ, ଠିକ ହେ, କିଛି ଚିନ୍ତା କରବାର ନାଇଁ ନ, 5 ବରଷ ପରେ ବି ସେ ବାଧ୍ୟ ଦେବା। କାରଣ ସେ 5 ବରଷ ପରେ ଯେନ୍ ଦେବା ପଇସା ସେତ୍କି ହେଲେ ତୁମର ଯେନ୍ ଲାଖେ ଟଙ୍କା ଇହାଦେ ଯେ ପାଇଥିତ, ସେ ଲାଖେଟା 5 ଲାଖ ଟଙ୍କା ସେତ୍କି ହେଲେ ତୁମେ ପାଇବ, କାରଣ 12% ସୁଧ ବଢିଯିବା ତାର ଉପରେ। ସେଟା ହଉଛି କଥା।
ତ ଏଥିରୁ ଚାଷୀ ସବୁ ବଞ୍ଚିତ ହେବେ?
ନାଇଁ, ଚାଷୀ ପାଇବେ, ପଇସା ପାଇବେ, ବଞ୍ଚିତ କାଁ ହେବେ? ଚାଷୀ ପଇସା ପାଇବେ, ତାଙ୍କର ଅଧିକାର ଯେନ୍ଟା, ସେମାନେ ଯେନ୍ଟା ରାୟ ହେଇଛେ, ରାୟ ଅନୁସାରେ ସେମାନେ ତାଙ୍କର ଅଧିକାର ସେମାନେ ପାଇବେ, ତାଙ୍କର ରାଇଟ୍ ସେଟା। ଆଉ ସେମାନେ ତାଙ୍କର ଯେତ୍କି ଲସ୍ ହେଇଛେ, ଯେନ୍ଟା କୋର୍ଟ ଡାଇରେକ୍ସନ ଦେଇଛନ୍, ସେତ୍କି ସେ ଟଙ୍କା ଇନ୍ସୁରାନ୍ସ କମ୍ପାନୀ ତାଙ୍କୁ ଦେବାର ଲାଗି ବାଧ୍ୟ ହେ।
ତ ବିଭିନ୍ନ ସମୟରେ ଚାଷୀମାନେ ବି ବିଭିନ୍ନ ଅଫିସକୁ, ଜିଲ୍ଲାପାଳଙ୍କ ଅଫିସକୁ ରାସ୍ତାର ବି କରୁଛନ୍ତି, ଧାନ ପକେଇକିରି ଅବରୋଧ କରୁଛନ୍ତି, ଚାଷୀ ଆତ୍ମହତ୍ୟା ବି ହଉଛି ଏଇ ଇନ୍ସୁରାନ୍ସ ଟଙ୍କା ପାଇଁ। ତ ଏଇଟା ଭାବୁଛନ୍ତି ଆପଣ, ଏଇ ଯୋଉ HDFC company ଏସବୁ ତାଙ୍କ ଟଙ୍କାକୁ ଫେରାଇବା ପାଇଁ ସହମତି ଦେବ?
ଆଜ୍ଞା, ଗୋଟେ କଥା ହଉଛି, ଏଥିରେ ଗୋଟେ ଆୱାରନେସଟେ ଦରକାର, ମାନେ ଲିଗାଲ ଆୱାରନେସଟେ ଚାଷୀମାନଙ୍କୁ ଦରକାର। ଚାଷୀମାନେ ଅନ୍ଧାରରେ ଅଛନ୍, ସେମାନେ ଆଇନଗତ ସୁବିଧା କାଣା ଅଛେ ସେ ବିଷୟରେ ସେମାନେ ପୁରା କମ୍ପ୍ଲିଟଲି ଅଜ୍ଞାନ। ତ ସେଥିର୍ଲାଗି ତାଙ୍କୁ ଗୋଟେ ଲିଗାଲ ଆୱାରନେସଟେ ଦରକାର ହେ। ଇଟା ଆଜ୍ଞା ମୁଇଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିମି ଯେ ଯେତେବେଲେ ଏମାନେ ଇନ୍ସୁରାନ୍ସ ପଇସା ଭରସନ୍, ଆପ୍ଲିକେସନ ଯେତେବେଳେ ଦିଆହେସି, ଆପ୍ଲିକେସନ ସାଙ୍ଗେ ଏମାନଙ୍କର ବିଭିନ୍ନ ଡକୁମେଣ୍ଟ ତାର ସାଙ୍ଗେ ଅପଲୋଡ କରାହେସି। ତ ସବୁ ଆପ୍ଲିକେସନ କେ ଇନ୍ସୁରାନ୍ସ କମ୍ପାନୀ ଆଡମିଟ୍ ନାଇଁ କରେ, କେତେଟା ଆପ୍ରୁଭ କରସି ଆଉ ବହୁତ ଗୁଡ଼ା ରିଜେକ୍ଟ କରିଦେସି। ରିଜେକ୍ଟ ଯେନ୍ଟା କରିଦେଲା ତାର ମାନେ ହେଲା ତାଙ୍କର ଇନ୍ସୁରାନ୍ସ ନାଇଁ ହେଇପାରେ। ମୁଇଁ ଇନ୍ସୁରାନ୍ସରେ ଆପ୍ଲାଏ କଲି ଇନ୍ସୁରାନ୍ସ କମ୍ପାନୀ କେ, ମୁଇଁ ଯାହା ଯାହା ଡକୁମେଣ୍ଟ ଦେଲି, ଦେଲା ପରେ ମୁଇଁ ପ୍ରିମିୟମ ବି ଦେଲି, କିନ୍ତୁ ଯେତେବେଳେ ଭେରିଫାଏ କରବା ମୋର ଆପ୍ଲିକେସନ ରିଜେକ୍ଟ କରିଦେଲା। ରିଜେକ୍ଟ କରିଦେଲା ମାନେ ମୋର ଇନ୍ସୁରାନ୍ସ ନାଇଁ ହୁଏ, ଏଇଟା that is ପ୍ରମାଣିତ ହେଲା। ଯଦି ମୋର ଇନ୍ସୁରାନ୍ସ ନାଇଁ ହେଇ ତ ମୋର ପଇସା ସେ କାହାଲେ ରଖବା, କେନ୍ ଦୃଷ୍ଟିରୁ ସେ ରଖବା, କେନ୍ ହକରେ ରଖବା? ମୋର ପ୍ରିମିୟମ ପଇସା ରଖି ନାଇଁ ପାରେ। ଯେହେତୁ ମୋର ଆପ୍ଲିକେସନ ସେ ଆକ୍ସେପ୍ଟ ନାଇଁ କରି, ମୋର ପ୍ରିମିୟମ ତ ରଖବାର ତାର ଅଧିକାର ହିଁ ନାଇଁ ନ। ସେ ପ୍ରିମିୟମଟା ସେ ମତେ ଫିରେଇ ଦେବାର କଥା, କିନ୍ତୁ ସବୁ ପ୍ରିମିୟମ ପଇସା ରଖି ପକେଇଛି। ଏନ୍ତା କରି କୋଟି କୋଟି ଟଙ୍କା ସେ ମାନେ ଠକି ନେଇଛେ ଚାଷୀମାନଙ୍କର। ତ ଏଇ ଜିନିଷଟା ଯେନ୍ ଅଛେ, ଇଟା ବି ଆମେ ରିକଭରି କରିପାରମା। କଥା ହେଲା ଚାଷୀମାନଙ୍କର ଗୋଟେ ଆୱାରନେସଟେ ଦରକାର। ଚାଷୀମାନେ ଏଇ ଭିତରେ ଜାନବାର କଥା ଯେ ଆମକୁ କେନ୍ ହିସାବେ ଇନ୍ସୁରାନ୍ସ କମ୍ପାନୀ ଠକୁଛେ। ତ ଆଇନଗତ ଯେନ୍ ଦିଗଟା ଅଛି, ସେ ଆଇନଗତ ଦିଗରେ ଚାଷୀମାନେ ଉପକୃତ ହେଇପାରିବେ। ଏଇଟା ମୁଇଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି।
ତ ଆଗାମୀ ଦିନରେ କଣ ରହିବ ଆପଣଙ୍କ ଶେଷ ପ୍ରଶ୍ନ ରହିବ, ଚାଷୀଙ୍କ ହକ୍ ପାଇଁ ଲଢୁଥିବା ଆଜି ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ପଣ୍ଡା ଆଜି ଯୋଉ ଆଇନର ଗୋଟେ ଗ୍ରୀନ ସିଗ୍ନାଲ ପାଇଛନ୍ତି, ତ କଣ ମେସେଜ ଦେବେ ଚାଷୀଙ୍କୁ ଆଗାମୀ ଦିନରେ?
ଚାଷୀଙ୍କୁ ମୁଁ କହିମି ଯେ ପ୍ରତ୍ୟେକ ଚାଷୀକେ ମୁଁ ଏଇଟା କହିମି ଯେ କମ ସେ କମ ଚାଷୀ ଯେନ୍ ସଂଗଠନ, ବିଭିନ୍ନ ଚାଷୀ ସଂଗଠନ ଯେନ୍ କରୁଛନ୍ତି, ଠିକ ହେ, ଚାଷୀର ହକ୍ ଲାଗି ସେମାନେ ଲଢୁଛନ୍, କିଛି ନାହିଁ, କିନ୍ତୁ ଇ ଜାଗାରେ ସମସ୍ତଙ୍କୁ ଆଇନଗତ କାଣା ଦିଗ ଅଛି ସେ ଜିନିଷ ଜାନବାର ବି ବହୁତ ଦରକାର ହେ। କାରଣ ହେଲା ଆଇନଗତ ଦିଗଟା ଯେତେବେଳେ ତକ ଏମାନେ ନାଇଁ ଜାଣିବେ, ସେତେ ଦିନ ତକ ଠକେ ପଡୁଥିବେ। ଯେନ୍ତା ମୁଇଁ ଇହାଦେ ଏକ୍ଜାମ୍ପଲ ଦେଇଦେଲି ଯେ ଏମାନେ ପ୍ରିମିୟମ ଦେଲେ, ଆପ୍ଲିକେସନ ସାଙ୍ଗେ ପ୍ରିମିୟମ ଦେଲେ, ତୁମର ଆପ୍ଲିକେସନ ରିଜେକ୍ଟ ହେଲା। ରିଜେକ୍ଟ ହେଲା ମାନେ ତୁମର ଇନ୍ସୁରାନ୍ସ ନାଇଁ ହେଇପାରେ ବୋଇଲା, ସେ ମନା କରିଦେଲା। ଯଦି ଇନ୍ସୁରାନ୍ସ ନାଇଁ ହେଇପାରେ ତ ମୋର ପ୍ରିମିୟମଟା କାହାଲେ ରଖବା? ସେ ପଇସା ଫିରେଇ ଦେବାର କଥା।
ମୁଇଁ ଗୋଟେ ଦୁକାନକେ ଯାଉଛେ ସାମାନଟେ ଘିନବାର୍ ଲାଗି, ପଇସା ଦେଲି ତାହାକେ, ସାମାନ ଏ ସାମାନ ଦେ ବୋଲି। ଆଜ୍ଞା, ମୋର୍ନୁ ସାମାନ ଥିଲା ନାଇଁ ନ ଇହାଦେ, ଆପଣ ନେଇଯାଉନ୍, ନାଇଁ ଦେଇପାରେ ବଲବା। ଯଦି ସେ ସାମାନ ନାଇଁ ଦେଲା ବୋଲେ ପଇସା ସେ ନାଇଁ ଫିରେ ଆଜ୍ଞା, ମୋର୍ ପଇସା ବି ରଖି ପକାବା, ସେ ତ ତାର ଅଧିକାର ନାଇଁ ନା। ଜଷ୍ଟ ଲାଇକ୍ ଯେତେବେଲେ ଆପ୍ଲିକେସନ ଇମାନେ ଦଉଛନ୍, ଆପ୍ଲିକେସନ ସାଙ୍ଗେ ଡକୁମେଣ୍ଟ ମାନେ ଅପଲୋଡ ହଉଛେ, ଡକୁମେଣ୍ଟ ଯେନ୍ ମାନେ ଅପଲୋଡ ହଉଛେ, ସେ ଭେରିଫାଏ କରୁଛେ, କେତେଟା ଆକ୍ସେପ୍ଟ କରୁଛେ, କେତେଟା ରିଜେକ୍ଟ କରିଦଉଛେ। ଯେନ୍ଟା ରିଜେକ୍ଟ ହେଲା ମାନେ ଇତାର ଇନ୍ସୁରାନ୍ସ ନାଇଁ ହେଇପାରେ କହୁଛେ। ଯଦି ଇନ୍ସୁରାନ୍ସ ନାଇଁ ହେଇପାରେ, ଠିକ ହେ, ତ ମୋର୍ ପଇସାଟା ଫିରେଇ ଦେ, ମୋର୍ ପ୍ରିମିୟମ ତୁଇ ରଖବୁ କାଁ ହେଲା ଯେ?
ତ ଦେଖୁଥିଲେ, ବର୍ତ୍ତମାନ ଚାଷୀଙ୍କ ହକ୍ ପାଇଁ ଲଢୁଥିବା ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ପଣ୍ଡା 2021 ମସିହାରେ ଏକ ପିଟିସନ ଦାଖଲ କରିଥିଲେ ଏବଂ ଏ ପିଟିସନକୁ ଇଏ କରି ମାନ୍ୟବର ଅଦାଲତ, ଖାଉଟି ଅଦାଲତ ତାଙ୍କର ସପକ୍ଷରେ ଯାଇଛନ୍ତି ଏବଂ ଗୋଟେ ମାସ ଭିତରେ HDFC insurance କମ୍ପାନୀକୁ ତାଗିଦ କରିଛନ୍ତି ଏବଂ ଗୋଟେ ମାସ ଭିତରେ ସମସ୍ତ ଚାଷୀଙ୍କ ପାଉଣା ଦେବା ପାଇଁ ବାଧ୍ୟ ହୋଇଛନ୍ତି। ଯଦି ନଦେବ, 12% ଇଣ୍ଟରେଷ୍ଟ ସହକାରେ ସେ ଚାଷୀଙ୍କୁ ଫେରିବା ପାଇଁ ଯାହା ତାଙ୍କର ନିୟମ ଉଲ୍ଲେଖ ଅଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।